କିଏ ଶୁଣିବ ଆପଣଙ୍କ କଥା? କେତେ ଲୋକ ସତ କରିବେ? ବରଂ ନୀରବ ରହି ବାକି ଜୀବନ ବଞ୍ଚିଯିବା 100 ଗୁଣରେ। ଆରେ ଏଇ ପିଲାମାନେ ହଉଛନ୍ତି
ଦର୍ଶକ ଦେଖାମ।
ଆରେ ଏଇ ପିଲାମାନେ ହଉଛନ୍ତି ସେଇ ପୁଅମାନେ।
କଣ ବନେଇ ଦେଖା ସମସ୍ତେ।
ଆରେ ଏଇ ପୁଅମାନେ ହଉଛନ୍ତି ସେଇ ପୁଅମାନେ, ଯୋଉମାନେ ବାପା ମାଙ୍କର ଦିନ ତାରିଖ ଗଣି ବସନ୍ତି। 30 ଦିନ ମାସ ଗୁଡାକ ଯେତେବେଳେ 31 ଦିନ ହୋଇଯାଏ, କଂସେଇ ମାଂସ ହାଣିଲା ଭଳି ହାଣି ପକାନ୍ତି ବାପା ମାଙ୍କର ଗୋଟିଏ ଦିନ। ଆଉ ଭାଗ ଶେଷ ନିର୍ଭର କରେ ସେଇ ଗୋଟିଏ ଦିନର ଆୟୁଷ। ଆଉ ଯଦି ସମାନ ହୋଇଯାଏ?
ନାଇଁ ଛୋଡ଼, ଆଉ ଯଦି ସମାନ ହେଇଯାଏ?
ଆଉ ଯଦି ସମାନ ହୋଇଯାଏ?
ଏ କହିଲା, ଆଉ ଯଦି ସମାନ ହେଇଯାଏ?
ମୋ ପରି ହେଇଯାନ୍ତି ଗୋଟିଏ ଦିନ ପାଇଁ ବଡ଼ ଦାଣ୍ଡର
ଆଉ ଯଦି ସମାନ ହେଇଯାଏ?
ମୋ ଭଳି ହୋଇଯାଆନ୍ତି ସେମାନେ ଗୋଟିଏ ଦିନ ପାଇଁ ବଡ଼ ଦାଣ୍ଡର ଭିକାରୀ।
ଦୀନବନ୍ଧୁ ବାବୁ, ଏଇ ଦିପଦ କଥା ଭିତରେ ମୁଁ ଯାହା ବୁଝିଲି, ଆପଣ ଭାରି ବ୍ୟସ୍ତ ଅଛନ୍ତି।
ଜୀବନରେ ଅନେକ ଅକୁହା କଥା କହି ହୁଏନି ନୀଳକଣ୍ଠ। ନା କହି ହୁଏ ନା ସହି ହୁଏ। ହଉ, ମୁଁ ଆସୁଛି ନୀଳକଣ୍ଠ, ବୁଝିଲେ ଆପଣ, ମୁଁ ଆସୁଛି।
ଆଉ କିଛି କହିଲ, ମୁଁ ଆସୁଛି କହିଯିବ।
କିଏ ବିଶ୍ୱାସ କରିବ? ବରଂ ନୀରବୀ ରହି 100 ଗୁଣରେ। ଆରେ ଏଇ ପୁଅମାନେ ହଉଛନ୍ତି ସେଇ ପୁଅମାନେ, ଯୋଉମାନେ ବାପା ମାଙ୍କର ଦିନ ତାରିଖ ଗଣି ନିଜ ନିଜ ଭିତରେ ହିସାବ କିତାବ କରି ନିଅନ୍ତି। ଆଉ 30 ଦିନ ଗୁଡାକ ଭିତରେ 31 ଦିନ ହୋଇଯାଏ, କଣ ସେଇ ମାଂସ ହାଣିଲା ଭଳି ହାଣି ଚଳିଛି ବାପା ମାଙ୍କର ଗୋଟିଏ ଦିନ। ଆଉ ଭାଗ ଶେଷ ନିର୍ଭର କରେ ସେଇ ଗୋଟିଏ ଦିନର ଆୟୁଷ ଉପରେ।
ଆଉ ଯଦି ସମାନ ହେଇଯାଏ?
ଆଉ ଯଦି ସମାନ ହୋଇଯାଏ, ମୋ ଭଳି ସେମାନେ ହୋଇଯାଆନ୍ତି ଗୋଟିଏ ଦିନ ପାଇଁ ବଡ଼ ଦାଣ୍ଡର ଭିକାରୀ।
ବନ୍ଧୁ ବାବୁ, ଏଇ ଚାରିପଦ କଥାବାର୍ତ୍ତା ଭିତରେ ମୁଁ ଅନୁମାନ କରିଛି ଆପଣ ଭାରି ବ୍ୟସ୍ତ ଜଣା ପଡୁଛନ୍ତି।
ଆମ ଜୀବନରେ ଏମିତି ଅନେକ ଆମ ଜୀବନରେ ଏମିତି ଅନେକ ଅକୁହା କଥା ରହିଯାଏ ନୀଳକଣ୍ଠ। ନା କହି ହୁଏ ନା ସହି ହୁଏ। ମୁଁ ଆସୁଛି, ମୁଁ ଏଥର ଆସୁଛି। ଆପଣ ଆସିବେ ସକାଳେ, ଆପଣ ଆସିବେ ନିଶ୍ଚୟ। ଜୀବନରେ ଏମିତି ଅକୁହା କଥା ଅଛି, ନା କହି ହୁଏ ନା ସହି ହୁଏ।
ବନ୍ଧୁ ବାବୁ,
ଆସ ଖୋଳା କରିବା ପାଇଁ।
ଏ ଜୀବନ ଘୋଡ଼ା।
ନିରଜ ଭାବେ ରହିବ, ରହିବ। ବଳକା ଦିନର ଆୟୁଷ କଲା ପରେ ଆଉ ତମେ ପଚାର।
ମୋ ଭଳି ସେମାନେ ହୋଇଯାଆନ୍ତି ଗୋଟିଏ ଦିନ ପାଇଁ ବଡ଼ ଦାଣ୍ଡର ଭିକାରୀ।
ଆରମ୍ଭ ସରିଲା ପରେ ଡାଇଲଗ କହିବ।
ଚାରିପଦ କଥାରେ ମୁଁ ଯାହା ବୁଝିଲି, ଆପଣ ଭାରି ବ୍ୟସ୍ତ ଅଛନ୍ତି।
ଆମ ଜୀବନରେ ଏମିତି ଅନେକ ଅକୁହା କଥା।
ଆଉ ସେ ଦୁଃଖଟା ଅଛି। ହଁ, ଆମ ଜୀବନରେ ଏମିତି ଅକୁହା କଥା ଗୁଡ଼ିକ ଅଛି ଯେ ନା କହି ହୁଏ ନା ସହି ହୁଏ।
ବାଜିଲେ ବାଜିଲେ।
ଚାଲିଯିବେ। ଏଇ ଯୋଉ ରହିଲା ଡାଇଲଗଟା, ମାସଟା ଯେତେବେଳେ 31 ଦିନ ହେଇଯାଏ, ଗୋଟିଏ ଦିନର ଆୟୁଷରେ ଭାଗ କଂସେଇ ହାଣିଲା ଭଳି ଭାଗ ହେଇଯାଏ ଯାହା।
କାହାକୁ କହିବେ ଆପଣ? କେତେ ଲୋକ ସତ କହିବେ? ବରଂ ନୀରବ ରହି 100 ଗୁଣ ବଞ୍ଚିଯିବା ଭାରି ଭଲ। ଆରେ, ଏଇ ପିଲାମାନେ ହଉଛନ୍ତି
ଦେଖା ଏ ଏଇ ପିଲାମାନେ ହଉଛନ୍ତି ସେଇ ପିଲାମାନେ। କଣ ଅଛି ତାପରେ?
ଯେଉଁମାନେ ଦିନ ରାତି ଗଣି ବସନ୍ତି।
ଯେଉଁମାନେ ଦିନ ତାରିଖ ମାସ ଗଣି ବସନ୍ତି, ଦିନ ମାସଟା ଯେତେବେଳେ 31 ଦିନ ହେଇଯାଏ, କଂସେଇ ମାଂସ ଆଣିଲା ଭଳି ବଳକା ଗୋଟିଏ ଦିନର ଆୟୁ।
ପଇସା ପତ୍ର ହିସାବ କରିଦିଅନ୍ତି। ପଇସା ପତ୍ର ହିସାବ କରିଦିଅନ୍ତି।
ହିସାବ କରି ନିଅନ୍ତି ନିଜ ନିଜ ଭିତରେ। ଆଉ ଭାଗ ଶେଷ ଉପରେ ନିର୍ଭର କରେ ବଳକା ଗୋଟିଏ ଦିନର ଆୟୁଷ।
ସେଇ ଗୋଟିଏ ଦିନ।
ଯଦି ସମାନ ହେଇଯାଏ?
ରହିଯାଆନ୍ତୁ ଦୀନବନ୍ଧୁ ବାବୁ, ରହିଯାଆନ୍ତୁ।
ମୋ ପରି ସେମାନେ।
ଏଇ ଯୋଉଟା କହିଲେ କଣ କହିଲେ? ଏଇ ପୁଅମାନେ ହଉଛନ୍ତି ସେଇ ପୁଅମାନେ। ଦେଖନ୍ତୁ ଦର୍ଶକ, ଏଇଟା ଦେଖନ୍ତୁ ଡାଇରେକ୍ଟ। ଏଇ ପୁଅମାନେ ହଉଛନ୍ତି ସେଇ ପୁଅମାନେ, ଯେଉଁମାନେ ଦିନ ତାରିଖ ମାସ ଗଣି ବସନ୍ତି, ନିଜ ନିଜ ଭିତରେ ବାଣ୍ଟି ନିଅନ୍ତି।
କିଏ ଶୁଣିବ ଆପଣଙ୍କ କଥା? କାହାକୁ କହିବେ ଆପଣ? କେତେ ଲୋକ ସତ କରିବେ? ବରଂ ନୀରବ ରହି ବଞ୍ଚିଯିବା 100 ଗୁଣରେ ଭଲ। ଆରେ।
କିଏ ଶୁଣିବ ଆପଣଙ୍କ କଥା? ଏଇ ପୁଅମାନେ ସେଇ ପୁଅମାନେ, ଯେଉଁ ପୁଅମାନେ ଯାହା ବଢିଆ ବଢିଆ କଂସେଇ ହାଣିଲା ଭଳି ହାଣି ଚାଲନ୍ତି ବଳକା ଥିବା ଗୋଟିଏ ଦିନର ଆୟୁଷ। କଂସେଇରୁ ହାଣିଲା ଭଳି, କଂସେଇ ମାନେ ଯିଏ ହାଣୁଛି, କଂସେଇ ମାଂସ ଯିଏ ହାଣେ, କଂସେଇ ହାଣିଲା ଭଳି କଣ ହେଇଯାଏ? କଂସେଇ ହାଣିଲା ଭଳି ହାଣି ଚାଲନ୍ତି ବଳକା ଦିନର ଗୋଟିଏ ଆୟୁଷ। ଏଠୁ ଆଇଲା। ଆରେ, ଆଉ ବି ଅଛି। ପଇସା ପତ୍ର ହିସାବ କରିଦିଅନ୍ତି ନିଜ ନିଜ ଭିତରେ, ଆଉ ସେ ଭାଗ ଶେଷ ଉପରେ ନିର୍ଭର କରେ ଗୋଟିଏ ଦିନର ଆୟୁଷ। ତାପରେ ହବ ଅନେଇକି କରେ। କାହାକୁ କହିବେ?
କାହାକୁ କହିବେ ଆପଣ?
କିଏ ଶୁଣିବ?
କିଏ ଶୁଣିବ ଆପଣଙ୍କ କଥା? କେତେ ଲୋକ ବିଶ୍ୱାସ କରିବେ? ବରଂ ନୀରବ ରହି ବଞ୍ଚିଯିବା 100 ଗୁଣରେ। ଆରେ, ଏଇ ପୁଅମାନେ ହଉଛନ୍ତି ସେଇ ପୁଅମାନେ, ଯେଉଁମାନେ ବାପା ମାଙ୍କ ତାରିଖ ଦିନ ଗଣି ବସନ୍ତି। 30 ଦିନର ମାସ ଗୁଡାକ, 30 ଦିନର ମାସ ଗୁଡାକ ଯେତେବେଳେ 31 ଦିନ ହୋଇଯାଏ।
ଏଥର କରିବା କଣ ଆବଶ୍ୟକ? ଏଟା କଣ କବିତା? 30 ଦିନ ପାଇଁ ଏଟା ଗୋଟେ ଥର ଚେଷ୍ଟା କରୁନୁ। 30 ଦିନର ମାସ ଗୁଡାକ।
ଦିନ ହେଇଯାଏ।
କିଏ ଶୁଣିବ ଆପଣଙ୍କ କଥା? କାହାକୁ କହିବି ଆପଣ? କେତେ ଲୋକ ସତ କରିବେ? ବରଂ ନୀରବ ରହି ସହିଯିବାଟା 100 ଗୁଣରେ ଭଲ। ଆରେ, ଏଇ ପୁଅମାନେ ହଉଛନ୍ତି ସେଇ ପୁଅମାନେ ଯୋଉମାନେ ଦିନ ତାରିଖ ଗଣି ବସେ। 30 ଦିନ ମାସ ଗୁଡାକ ଯେତେବେଳେ 31 ଦିନ ହୋଇ, ଏଇ ପୁଅମାନେ କଂସେଇରୁ ମାଂସ।